ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ମହିଳା। ନା ଘରେ ନା ବାହାରେ, କୋଉଠି ବି ସୁରକ୍ଷିତ ନୁହନ୍ତି। ସାଧାରଣ ବର୍ଗଠୁ ନେଇକି ରାଜନେତ୍ରୀଙ୍କ ପର୍ଯ୍ୟନ୍ତ ସବୁଠି ଅସୁରକ୍ଷିତ ମହିଳା। ସ୍କୁଲ, କଲେଜ, ଅଫିସ, ଏଭଳିକି ଘରେ ସବୁଠି ମହିଳା ନିର୍ଯାତିତ। ସବୁଠି ଶୁଭୁଛି ଧମକ, ଖାଲି ଧମକ, ଯାହା ବର୍ତ୍ତମାନ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଏହା ଆମେ କହୁନାହୁଁ, ଏହା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ମହିଳା ସାଂସଦ ସୁଲତା ଦେଓଙ୍କୁ ସୋସିଆଲ ମିଡିଆରେ ମିଳିଥିବା ଧମକ କହୁଛି। ମହିଳା ସାଂସଦଙ୍କୁ ମିଳିଥିବା ଦୁଷ୍କର୍ମ ଓ ହତ୍ୟା ଧମକକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ଧମକ ପରେ ସୁଲତା ଦେଓ ନିଜ ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ସୋସିଆଲ ମିଡିଆରେ ଧମକ ମିଳିଛି। ଧମକ ଦେଇଥିବା ବ୍ୟକ୍ତି ଜଣକ ସତ୍ୟବ୍ରତ ନାୟକ ଓ ସେ ଜଣେ ଅଟୋମୋବାଇଲ ପ୍ରଫେସନାଲ ବୋଲି ଉଲ୍ଲେଖ କରିଛନ୍ତି ସୁଲତା। ଯଦି ଜଣେ ସାଂସଦଙ୍କୁ ଏଭଳି ଧମକ ମିଳୁଛି, ତେବେ ଓଡ଼ିଶାରେ ସାଧାରଣ ମହିଳା କିଭଳି ସୁରକ୍ଷିତ ଥିବେ ତା ଅନୁମାନ କରାଯାଇ ପାରୁଥିବ ବୋଲି ଏକ୍ସରେ ଲେଖିଛନ୍ତି ସୁଲତା। ଏହା ସହ ଧମକ ଦେଇଥିବା ସୋସିଆଲ ମିଡିଆର ସ୍କ୍ରିନସଟ୍ ସେୟାର କରିଛନ୍ତି। ମୋଦିଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଡିଜିପି ଓଡ଼ିଶାଙ୍କୁ ଏକ୍ସରେ ଅବଗତ କରାଇଛନ୍ତି। ତେବେ ସୁଲତାଙ୍କୁ କାହିଁକି ଏ ହତ୍ୟା ଧମକ ମିଳିଛି, ତାହାର କାରଣ ଏଯାଏଁ କିଛି ସ୍ପଷ୍ଟ ହୋଇପାରିନାହିଁ। Bureau report, News 24x7।